ଭୁବନେଶ୍ୱର ବାଲିଯାତ୍ରାରେ ଆଜି ମୋର ଥିଲା ଗୀତ ଗାଇବାର। ତ ବହୁତ ବଢ଼ିଆ ଅଡ଼ିଏନ୍ସ ଆଉ ଭାରି ଡିସିପ୍ଲିନ୍ ୱେରେ ଆମର କାର୍ଯ୍ୟକ୍ରମ ହେଉଛି, ଭାରି ସିଷ୍ଟମେଟିକ୍ ୱେରେ ଏଠି ଭୁବନେଶ୍ୱର ବାଲିଯାତ୍ରାର କାର୍ଯ୍ୟକ୍ରମ ହେଉଛି। ଆଜି ଦିନରେ ତ I am very happy because ସବୁ ୟୁଥ୍ ମାନେ, ସବୁ କମିଟି ମେମ୍ବର୍ସ ଭାରି ଡିସିପ୍ଲିନ୍ର ସହିତ କାର୍ଯ୍ୟକ୍ରମ କରାଉଛନ୍ତି ଆଣ୍ଡ ବହୁତ ଭଲ ଅଡ଼ିଏନ୍ସ, ବହୁତ ଭଲ ଗୀତ ଶୁଣୁଛନ୍ତି, ମାନେ ମେଲୋଡ଼ିଠୁ ନେଇକି ଟ୍ରେଣ୍ଡିଂ ସଙ୍ଗସ୍ ଯାଏଁ ସବୁ ଜିନିଷ ଶୁଣୁଛନ୍ତି। ଆଉ ଆମର ଯେତେ ସବୁ ୟୁଥ୍ ଅଛନ୍ତି ଭାରି ଡିସିପ୍ଲିନ୍, ବହୁତ ସିଷ୍ଟମେଟିକ୍ ୱେରେ ଆମର ଆଜିର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ଆମେ ଆଜି ମେଲୋଡି କୁଇନ୍କୁ ପାଇଛୁ, ତାଙ୍କ କଣ୍ଠରୁ ସିଧାସଳଖ ଆମ ଦର୍ଶକ କିଛି ପଦ୍ୟ ଶୁଣିପାରିବେ କି?
ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ମୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼।
ବହୁତ ସୁନ୍ଦର। ଆପଣ ଯେତେବେଳେ ଷ୍ଟେଜକୁ ଉଠନ୍ତି, ସେତେବେଳେ ଦର୍ଶକଙ୍କ ତାଳି ଏବଂ ହୁଇସିଲ ମାଡ଼ ମଧ୍ୟ ଏବେ ବି କମିନି। ତ ଏଇ ଯୋଉ ଭଲ ପାଇବା, ଏଇ ଯୋଉ ପ୍ରେମ ଆପଣଙ୍କ ପ୍ରତି ଅଛି, ତାକୁ ନେଇ ଆପଣ କେତେ ଗର୍ବିତ?
ଗର୍ବିତ କ'ଣ, ମୁଁ ସବୁବେଳେ କହିଛି, କହି ଆସିଛି, ଗୋଟେ କଳାକାର ସେ ପର୍ଯ୍ୟନ୍ତ କଳାର ମାନ୍ୟତା ପାଇନଥାଏ ଯେପର୍ଯ୍ୟନ୍ତ ତାକୁ ତାର ଶ୍ରୋତାମାନେ, ଦର୍ଶକମାନେ ଅନ୍ତରରେ ଛୋଟ ଜାଗା ଦେଇନଥାନ୍ତି। ତ ମୁଁ ବହୁତ ଭାଗ୍ୟବାନ, ଭାଗ୍ୟବତୀ ଯେ ମୋର ଓଡ଼ିଶାର ଯେତେ ସବୁ ଶ୍ରୋତାମାନେ ମୋ ଗୀତକୁ ସବୁବେଳେ ଭଲ ପାଇଛନ୍ତି, ସାଦରେ ଗ୍ରହଣ କରିଛନ୍ତି, ମୋତେ ସବୁବେଳେ ହାତ ଧରି ବାଟ ଚଲେଇ ଚାଲିଛନ୍ତି, ସବୁବେଳେ ମୋ ଗୀତକୁ ଭଲ ପାଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ଗର୍ବର କଥା ହେଉଛି ମୁଁ ମୋ ଭାଇ ଭଉଣୀମାନଙ୍କ ପାଇଁ ଗୀତ ଗାଉଛି। ତେଣୁ ମୋତେ ଲାଗେ ଯେ ଓଡ଼ିଶାର ଯେଉଁଠି ମୁଁ କାର୍ଯ୍ୟକ୍ରମ କରେ, ମୋତେ ଲାଗେ ଯେ ମୁଁ ମୋ ପରିବାର ଭିତରେ ଯାଇ ଗୀତ ଗାଉଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା, ମୁଁ ସବୁବେଳେ ପ୍ରିଫର୍ କରେ ଯେତେବେଳେ ଗୋଟେ ବାହାର ଆବ୍ରଡ଼ର ପ୍ରୋଗ୍ରାମ୍ ଆସେ ଆଉ ଓଡ଼ିଶାର ପ୍ରୋଗ୍ରାମ୍ ଆସେ, ମୁଁ ଓଡ଼ିଶାର ପ୍ରୋଗ୍ରାମକୁ ବେଶୀ ମାନେ ପ୍ରାୟୋରିଟି ଦିଏ, ଏଇଥିପାଇଁ ଯେ ମୋର ଯେତେ ଗରିବ ଗୁରୁବା ଓଡ଼ିଆ, ଆମ ମୋଠୁ ମୋତେ ମିଶେଇକି ମୋର ଯେତେ ସବୁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେ ଯେତେ ପ୍ରକାର ଅଡ଼ିଏନ୍ସ ଅଛନ୍ତି, ସେମାନେ ମୋତେ ସବୁବେଳେ ଗୀତରେ ପ୍ରାୟୋରିଟି ଦେଇଛନ୍ତି, ସେମାନେ ମୋତେ ତାଙ୍କର ମାନ୍ୟତା ଦେଇଛନ୍ତି। ଆଜି ଯଦି ଓଡ଼ିଶାରେ ମୋ ଭଳିଆ ଗୋଟେ ଛୋଟ କଳାକାର ଇରା ମହାନ୍ତିକୁ ଚିହ୍ନିଛନ୍ତି, କେବଳ ମୋର ଓଡ଼ିଶାର ଶ୍ରୋତାମାନଙ୍କ ପାଇଁ। ତେଣୁ ମୁଁ ସବୁବେଳେ ପ୍ରାୟୋରିଟି ମୋ ଓଡ଼ିଶା ଲୋକଙ୍କୁ ଦେବି। ତ ଓଡ଼ିଶାର ଯେତେ ପ୍ରୋଗ୍ରାମ୍ସ ତାକୁ ମୁଁ ଆଗ ପ୍ରାୟୋରିଟି ଦିଏ। ମୁଁ କେତେବେଳେ ବାହାର ପ୍ରୋଗ୍ରାମକୁ ପ୍ରିଫର୍ କରେନି, ବହୁତ ରେୟାର ଯାଏ, ଯଦି ସେମିତି କିଛି ପ୍ରେସର ଥାଏ ମୁଁ ଯାଏ। ବୋଧହୁଏ ମୋର ମ୍ୟୁଜିକ୍ କ୍ୟାରିୟର ଭିତରେ ମାତ୍ର ଦୁଇଥର ଯାଇଥିବି, କିନ୍ତୁ ମୁଁ ଯିବା ପାଇଁ ବେଶୀ ପ୍ରିଫର୍ ଏଇଥିପାଇଁ କରେନି, ମୋ ଓଡ଼ିଶା ଲୋକଙ୍କ ସହିତ ମୁଁ ବେଶୀ ଖୁସି ପାଏ ତାଙ୍କ ସହିତ, ତାଙ୍କ ପାଖରେ ଗୀତ ଗାଇଲେ ଆଉ ପରଫର୍ମ କଲେ।
ବହୁତ ବହୁତ ଧନ୍ୟବାଦ।
Thank you.
ମୁଁ ହେଉଛି ସୁଭାଷ ଚନ୍ଦ୍ର ପାତ୍ର, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତିର ସାଧାରଣ ସମ୍ପାଦକ ଅଛି। ଆପଣମାନେ ଦେଖୁଥିବେ କେଡ଼େ ସୁନ୍ଦର ଭାବେ କେତେ ସଂଖ୍ୟାରେ ଲୋକ ଅଛନ୍ତି ବହୁତ। ଏଠି ବାରଙ୍ଗ ବଜାରରେ ଆମର କାର୍ତ୍ତିକେଶ୍ୱର ଭସାଣି ଚାଲିଛି, ଏଠି ଉତ୍ତର ମହୋତ୍ସବ ଚାଲିଛି, ସବୁଠି ଏକାମ୍ର ବାଲିଯାତ୍ରା ଚାଲିଛି। ତା ସତ୍ତ୍ୱେ ଆମର ଲକ୍ଷାଧିକ ଲୋକ ହେଇଛନ୍ତି, ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି। ତେଣୁ ଆମର ବୁଧବାର ଆଜି, ଯେହେତୁ ଆଜି ବୁଧବାର ବହୁତ ଲୋକ ହେଇଛନ୍ତି, ରବିବାର ମଧ୍ୟ ଛୁଟି ଦିନ ଥିଲା, ବହୁତ ଲୋକ ହେଇଥିଲେ। ଆମେ ଲୋକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକ ଶାନ୍ତି ଶୃଙ୍ଖଳା ସହକାରେ ବାଲିଯାତ୍ରାର ମଜା ନେଉଛନ୍ତି ଏବଂ ଫୁଡ ଷ୍ଟଲ୍ ହେଉ, ଦୋଳି ହେଉ ଏବଂ ବିଭିନ୍ନ ଉପକରଣ ହେଉ, କିଣାବିକା କରି ମେଳାର ଖୁବ୍ ମଜା ନେଉଛନ୍ତି। ଆମର ଆସିବେ ଦୀପ୍ତିରେଖା ପାଢ଼ୀ ଏବଂ ପପୁ ପମ୍ପମ୍, ଅସୀମା ପଣ୍ଡା, ବିଶ୍ୱମୋହନ କବି ଏବଂ ଆମର ଶେଷ ଦିନ କିଛି ରଖିନୁ। ଶେଷ ଦିନ ଆମ ଅଞ୍ଚଳର ମୁରବୀମାନଙ୍କୁ ଡାକି ସମ୍ବର୍ଦ୍ଧିତ କରିବୁ ଏବଂ କିଛି ପୋଲିସ ଅଫିସର ଏବଂ ପ୍ରେସ୍ ବାଲା ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ।
ନାଥ, ଉପସଭାପତି, ଭୁବନେଶ୍ୱର ବାଲିଯାତ୍ରା କମିଟି। ଆମେ ସବୁବେଳେ କହିଛୁ ଭୁବନେଶ୍ୱର ବାଲିଯାତ୍ରା ନିଆରା, ତେଣୁକରି ଲୋକଙ୍କର ଭଲ ପାଇବା ଆଗକୁ ଆଗକୁ ଏମିତି ବଢ଼ି ଚାଲିବ। ଆମର ଅଷ୍ଟମ ବର୍ଷରେ ପଦାର୍ପଣ କରିଥିଲେ, ଏଇଟା ଷଷ୍ଠ ସଂସ୍କରଣ। ତେଣୁକରି ଆପଣ ଦେଖୁଥିବେ ଆଜିର ଦିନରେ ବି ଲକ୍ଷାଧିକ ଲୋକ ସମାଗମ ହେଉଛନ୍ତି, ଦର୍ଶକ ଆସୁଛନ୍ତି, ଭୁବନେଶ୍ୱର ବାଲିଯାତ୍ରାକୁ ଭଲ ପାଉଛନ୍ତି। ଏଠି ଭୁବନେଶ୍ୱର ବାଲିଯାତ୍ରାର ଶାନ୍ତି ଶୃଙ୍ଖଳା ଭଲ ଭାବରେ ଲୋକ ଏଠି ଆସିକି, ମା ଭଉଣୀମାନେ ଆସିକି ମାନେ ନିର୍ଦ୍ୱନ୍ଦ୍ୱରେ ବୁଲିକି ଯାଉଛନ୍ତି, କିଛି ଖୁଡ଼ଖାଡ଼ ଏଠି ନାହିଁ। ଭୁବନେଶ୍ୱର ବାଲିଯାତ୍ରା ଏତିକି କହିବ, ଏଠି ଆମର ଭଲେଣ୍ଟିୟର ମାନେ, ଏଥର କମିଟି, ପୋଲିସ ପ୍ରଶାସନ ଭୁବନେଶ୍ୱର ବାଲିଯାତ୍ରାକୁ ଭଲ ଭାବରେ ଲୋକମାନଙ୍କୁ ମାନେ ପ୍ରେଜେଣ୍ଟ କରିଛନ୍ତି। ଲୋକମାନେ ଭଲ ଭାବରେ ଆସିକି ଏଠି ମାନେ ଯେଉଁ ମଜା ଆମର ଦେଖୁଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ମେଲୋଡ଼ି ହେଉଛି। ଗତକାଲି ଆମର ଆସିଥିଲେ ସୁରେଶ ୱାଡକର ବଲିଉଡ। ତେଣୁକରି।
ଲୋକ ଭରପୁର ମଜା ନେଉଛନ୍ତି।
ଆଜ୍ଞା, ଯଦି ଦେଖିବା ଆପଣଙ୍କ ଭୁବନେଶ୍ୱର ପରେ ଆଉ ଯୋଡ଼ିଏ ବାଲିଯାତ୍ରା ହେଲାଣି, ତାକୁ ନେଇ ଆପଣ କଣ କହିବେ?
ଶୁଣନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ଭୁବନେଶ୍ୱର ବାଲିଯାତ୍ରା, ଯେତେ ଆଡ କଲେ ତାର କିଛି ଫରକ ପଡ଼ିବନି। ଭୁବନେଶ୍ୱର ବାଲିଯାତ୍ରା ଏଠି କୁଆଖାଇ ପଟାରେ ଯୋଉ ବାଲିଯାତ୍ରା, ତାର ମଜା ବାଲିରେ ହିଁ ହେଉଛି, ଅଲଗା ସେମିତି କୋଉଠି ବାଲି ନାହିଁ। ସେ ଯୋଉ କରିଛନ୍ତି ଔଷଧ ବିକଳରେ ତାଟିଆ କାମୁଡ଼ିକି ଯୋଉ କରିଛନ୍ତି, ଲୋକଙ୍କ ତାଙ୍କୁ ସମର୍ଥନ ଦେବେନି। ଏଠି ଦର୍ଶକମାନେ ଭରପୁର ଭୁବନେଶ୍ୱର ବାଲିଯାତ୍ରାକୁ ସମର୍ଥନ ଦଉଛନ୍ତି।
ଭାବରେ ଭୁବନେଶ୍ୱର ବାଲିଯାତ୍ରା ଦିନକୁ ଦିନ ବଢ଼ୁଛି। 8 ବର୍ଷର କିନ୍ତୁ ଷଷ୍ଠ ସଂସ୍କରଣରେ ଯେତେବେଳେ ଭୁବନେଶ୍ୱର ଆଜି ପାଦ ଦେଇଛି, ଆପଣମାନେ ଦେଖନ୍ତୁ 10 ଦିନ ଧରିକିରି ଏଠି ବାଲିଯାତ୍ରା ହେଉଛି। ଯଦି ବାଲିଯାତ୍ରାକୁ ସେତିକି ଲୋକ ଭଲ ପାଉନଥାନ୍ତେ, ଆପଣ ବି ସାମ୍ବାଦିକ ହିସାବରେ ଏଠି ଆସି ଆମଠୁ ବାଇଟ୍ ନେଉନଥାନ୍ତେ କି ପ୍ରଚାର ପ୍ରସାର କରୁନଥାନ୍ତେ। ନିଶ୍ଚିତ ଭାବରେ ଲୋକ ଆସୁଛନ୍ତି ଆଉ ଏ ବାଲିଯାତ୍ରାକୁ ନିଶ୍ଚିତ ଭାବରେ ସେମାନେ ଉପଭୋଗ କରୁଛନ୍ତି। ଆଉ ଏ ବାଲିଯାତ୍ରାର ଗୋଟେ ମହତ୍ଵ, ଭୁବନେଶ୍ୱରରେ ଯେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହନ୍ତି ଯେ ଜିରୋ କାଜୁଆଲିଟି, ସେମିତି ଏଠି ଆମର କିଛି କ୍ରାଇମ୍ ନାହିଁ। ଆମର କ୍ରାଇମ୍ ବିହୀନ ବାଲିଯାତ୍ରା ହେଉଛି ଏଠି। ମା ଭଉଣୀମାନେ ଏଠି ସୁରକ୍ଷିତ। ଆମ ପୋଲିସ ପ୍ରଶାସନ ଏଠି ଆମକୁ ବହୁତ ହେଲ୍ପ କରୁଛନ୍ତି। ଆମର ପ୍ରଶାସନ ସ୍ତରରେ ବି ବହୁତ କିଛି ଆମକୁ ସାହାଯ୍ୟ ସହଯୋଗ ମିଳିଛି। ବେସିକାଲି ଆମର ଏଇ ଭଲେଣ୍ଟିୟର୍ସ ଯେଉଁମାନେ ଅଛନ୍ତି, ଆମ ଏଇ ଅଞ୍ଚଳର ଯେଉଁ ପିଲାମାନେ, ସେମାନଙ୍କୁ ଆମେ ଏଇ ବାଲିଯାତ୍ରା ତରଫରୁ ସବୁବେଳେ ପାଇଁ ଧନ୍ୟବାଦ ଦେଇ ଆସୁଛୁ, କାହିଁକିନା ଏତେ ଶାନ୍ତି ଶୃଙ୍ଖଳାରେ ବାଲିଯାତ୍ରା ହେଉଛି। ଆପଣମାନେ ଯେତେବେଳେ ଭୁବନେଶ୍ୱର କୌଣସି ଗୋଟେ ଛକ ବଜାରରେ ଆଲୋଚନା କରିବେ, ଭୁବନେଶ୍ୱର ବାଲିଯାତ୍ରା ଗୋଟେ ନିଆରା ବାଲିଯାତ୍ରା। ଏଠି ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଇଛି।
ଆଜ୍ଞା, ଯଦି ଦେଖିବା କଟକରେ ବାଲିଯାତ୍ରା ହଉଥିଲା, ତାପରେ ରାଜଧାନୀ ଭୁବନେଶ୍ୱରରେ ହେଲା, ଏବେ ଆଉ ଦୁଇଟି ଜାଗାରେ ବାଲିଯାତ୍ରା ହଉଛି, ଆପଣ କଣ କହିବେ ତାକୁ ନେଇ?
ନିଶ୍ଚିତ ଭାବରେ ଆପଣ ଗୋଟେ ବାଲିଯାତ୍ରା କରୁନାହାନ୍ତି, ଆପଣଙ୍କୁ କିଏ ମନା କରିବ କି? ବାଲିଯାତ୍ରା କରିବାକୁ କି ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ କେହି କାହାକୁ ବନ୍ଦ କରିପାରିବେନି। ତେଣୁକରି ବାଲିଯାତ୍ରା ଥିଲା କଟକ, କଟକ ସହିତ ଆମେ ତୁଳନା ହେଇପାରିବୁନି, କାହିଁକିନା ସେଗୁଡ଼ା ଐତିହାସିକ, ଆମ ପୂର୍ବପୁରୁଷମାନେ ସେଗୁଡ଼ା ଦେଖିଥିଲେ, ଆମେ ଶୁଣୁଥିଲୁ। କିନ୍ତୁ ଆଜି ଆମେ ଏତିକି ଗର୍ବ ଅନୁଭବ କରୁଛୁ ଯେ ଭୁବନେଶ୍ୱର ବାଲିଯାତ୍ରା ଆମର ଏଇ ଯୁବଗୋଷ୍ଠୀ, ଏଇ ଆମର ଗ୍ରାମାଞ୍ଚଳ ସହରାଞ୍ଚଳ ଲୋକଙ୍କୁ ନେଇ ଆମେ ଏଠି ଗୋଟେ ଷଷ୍ଠ ସଂସ୍କରଣ ଏ ବର୍ଷ ଆମେ କରୁଛୁ। ନିଶ୍ଚିତ ଭାବରେ ଆମକୁ ଗୋଟେ ଖୁସି ଲାଗୁଛି। ଆଉ ଯିଏ କରୁଛନ୍ତି କାହାକୁ ମନା ନାହିଁ, ସେଠି ବି ଲୋକ ଯାଆନ୍ତୁ, ଉପଭୋଗ କରନ୍ତୁ। କିନ୍ତୁ ବାଲିଯାତ୍ରାର ସ୍ପେସିଫିକ୍ ଜାଗା ହେଉଛି ଭୁବନେଶ୍ୱର ବାଲିଯାତ୍ରା କୁଆଖାଇପଟା, ଯେଉଁଗୋଟା କି ଆଜି ଦ୍ୱିତୀୟ ବାଲିଯାତ୍ରାର ରୂପରେଖ ନେଇକିରି ଆପଣମାନଙ୍କ ପାଖରେ ଦଣ୍ଡାୟମାନ ହେଇଛି।
କୁମାର ସାହୁ, ଭୁବନେଶ୍ୱର ବାଲିଯାତ୍ରା ସହ ସମ୍ପାଦକ। ଆଜି ଷଷ୍ଠ ଦିନରେ ଆମର ଇରା ମହାନ୍ତି ଆସିଛନ୍ତି। ଲକ୍ଷାଧିକ ଲୋକ ଜନସମର୍ଥ ଏବଂ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛି। ବାଲିଯାତ୍ରା ଅତି ସୁନ୍ଦର ସହିତ ଆଗକୁ ଆଗକୁ ମାଡ଼ି ଚାଲିଛି।
ମୁଁ ପ୍ରତାପ କୁମାର ରାଉତରାୟ, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବର ସକ୍ରିୟ ସଦସ୍ୟ ଅଛି। ଯାହା ହଉ, ଆଜି 2017 ମସିହାରୁ ଆଜି 8 ବର୍ଷ ପାଳନ କରାଯାଉଛି ମହୋତ୍ସବ। ଛୋଟିଆ କହଳ ଶିଶୁଠୁ ଆରମ୍ଭ ହେଇକି ଆଜି 8 ବର୍ଷ ତାର ସଂସ୍କରଣ ହିସାବରେ ଆଜି ପଦାର୍ପଣ କରି ମାନେ କରାଯାଇଛି। ଯାହା ଖୁସି, ସେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଲକ୍ଷେଶ୍ୱର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଆଶୀର୍ବାଦରେ ଆଜି ଏ ମହୋତ୍ସବ ଆଜି ହଜାର ହଜାର ଲୋକ ଉପଭୋଗ କରୁଛନ୍ତି। ଭାଇଚାରା ଐତିହ୍ୟ ପରମ୍ପରାକୁ ନେଇକି ଆଜି ଆମର ଯେଉଁ ବାଲିଯାତ୍ରା ଆରମ୍ଭ ହେଇଛି, ଆମେ ପିଲାବେଳେ ଦେଖୁଥିଲୁ କଟକ ଐତିହ୍ୟ ପରମ୍ପରା ସାରା ମାନେ ବିଶ୍ୱରେ ପ୍ରସିଦ୍ଧ। ତାପରେ ଆଜି ଆମର ଭୁବନେଶ୍ୱର ରାଜଧାନୀରେ ଆଜି ଭାଇଚାରାକୁ ନେଇକି ଯେଉଁ ଆଜି ପର୍ବ ଉତ୍ସବ ହେଇଛି, ଏ ବାଲିଯାତ୍ରା ସମସ୍ତେ ସମ୍ମିଳିତ ହେଇକି ଆଜି ଉପଭୋଗ କରୁଛନ୍ତି। ଆମେ 50ଟି ଷ୍ଟଲ୍ ଆରମ୍ଭ କରିଥିଲୁ, 1100 1200 ଷ୍ଟଲ୍ଠୁ ଧରିକି ଆମେ ଆରମ୍ଭ ହେଇଛି। ତା ଭିତରେ ଆମେ ଆଶା କରୁଛୁ ସେ ପ୍ରଭୁଙ୍କ ଆଶୀର୍ବାଦରେ ବହୁତ ଲୋକ ଉପଭୋଗ କରୁଛନ୍ତି। ମୀନା ବଜାରଠୁ ଧରିକି ଦୋଳିଠୁ ଧରିକି ଷ୍ଟଲ୍ ଉପଭୋଗ କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ଭିତରେ ଆମର ଅଲିଉଡ଼ରୁ ଷ୍ଟାର ଆସିଥିଲେ ଆଉ ଷ୍ଟାର ଲାଇଟ୍ ବି ଚାଲିଛି। ଆଉ ସବୁ ଫ୍ୟାମିଲି ଧରିକି ପିଲା ଛୁଆଙ୍କୁ ଧରିକି ଆସିକି ମାନେ ଉପଭୋଗ କରୁଛନ୍ତି। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ସମସ୍ତେ ଆସନ୍ତୁ, ବାଲିଯାତ୍ରା ମହୋତ୍ସବରେ ସାମିଲ ହେଇକି ଉତ୍ସବ ପାଳନ କରନ୍ତୁ, ଉପଭୋଗ କରନ୍ତୁ।
ବହୁତ
ପରିଡ଼ା, ବାଲିଯାତ୍ରାର ଗୋଟେ ଭଲ୍ୟୁଣ୍ଟର। ଖୁସି ଲାଗୁଛି, ଆମ ଗାଁ ପାଖରେ ବାଲିଯାତ୍ରା ଅନୁଷ୍ଠିତ ହେଇଛି। ସମସ୍ତେ ଭାଇମାନେ ଖୁସିରେ ଅଛନ୍ତି, ଆମେ ଗୋଟେ ଏନ୍ଜୟ କରୁଛୁ।
ଖୁସି ଲାଗୁଛି ବାଲିଯାତ୍ରା ହେବା ପାଇଁ। ବହୁତ ବହୁତ କଳାକାର ଆସୁଛନ୍ତି ଆମର, ଖୁସି ଲାଗୁଛି ସବୁ। ଆସନ୍ତୁ, ସମସ୍ତେ ଆସନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ଉପଭୋଗ କରନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ ଏବଂ ବାଣ ଫୁଟୁଛି ଦେଖନ୍ତୁ।
ଆପଣ କଣ କହିବେ?
ବାଲିଯାତ୍ରା ଆସନ୍ତୁ, ଖୁବ୍ ବୁଲାବୁଲି କର, ଖାଅ ପିଅ, ଏସ୍ କର।
ଆପଣ
ଏନ୍ଜୟ କରିବେ, ଯିବେ, କିଛି ଅସୁବିଧା ନାହିଁ।
ଯେଉଁମାନେ ନ ଆସିବେ ସେମାନେ ବହୁତ ମିସ୍ କରିବେ ଭୁବନେଶ୍ୱର ବାଲିଯାତ୍ରାକୁ।
ମୁଁ ଜିତେନ୍ଦ୍ର ସାସମଲ, ଆମର ବାଲିଯାତ୍ରା କମିଟିର ଜଣେ ସଦସ୍ୟ। ଦେଖନ୍ତୁ, ଏ ଭୁବନେଶ୍ୱର ବାଲିଯାତ୍ରା 2017 ମସିହାରେ ଆରମ୍ଭ ହୋଇଥିଲା, 3 ବର୍ଷ ଧରି ବ୍ୟାପିଥିଲା। ତାପରେ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ରହିଥିଲା। ତାପରେ ଏ ବର୍ଷ ପୁଣି 3 ବର୍ଷ ହେଲା। ଏ ବର୍ଷ ମିଶାଇ ଷଷ୍ଠ ବର୍ଷ। ଏ ଷଷ୍ଠ ବର୍ଷରେ ଆଜି ହେଉଛି ଷଷ୍ଠ ସନ୍ଧ୍ୟା। ଏ ଷଷ୍ଠ ସନ୍ଧ୍ୟାରେ ଇରା ନାଇଟ୍, ଯେଉଁ ଇରା ମହାନ୍ତିଙ୍କର ପ୍ରୋଗ୍ରାମ ଜାରି ରହିଛି ଆମର ଫାର୍ଷ୍ଟ ଷ୍ଟେଜ୍ରେ, ଏବଂ ସେକେଣ୍ଡ ଷ୍ଟେଜ୍ରେ ଆମର କୁନି କୁନି ପିଲାମାନେ ଏବଂ ଓଡ଼ିଶାର ଯେଉଁ କଳା ସଂସ୍କୃତି, ତାକୁ ମଧ୍ୟ ସେ ପ୍ରୋଗ୍ରାମ ମଧ୍ୟ ଆମର ଦ୍ୱିତୀୟ ଷ୍ଟେଜ୍ରେ ଚାଲୁ ରହିଛି। ଏଇ ବର୍ଷ ଦେଖୁଥିବେ ଆପଣ ଯେଭଳି ଭାବରେ ଲୋକଙ୍କ ଜନସମୂହ ବଢ଼ି ଚାଲିଛି, 6 ବର୍ଷରେ ଯେଭଳି ଭାବରେ ଦୋକାନ ବଢ଼ି ଚାଲିଛି, ଆମର ପାଖାପାଖି 800 ଷ୍ଟଲ୍ ପଡ଼ିଛି। ତା ସହିତ ଉଠା ଦୋକାନୀ 500ରୁ 600 ପାଖାପାଖି ଆସିଛନ୍ତି ଏବଂ ବ୍ୟବସାୟ ଲୋକମାନଙ୍କର ବହୁତ ଭଲ ଚାଲିଛି। ଆମେ ଆଶା କରୁଛୁ ଆଗାମୀ 2025ରେ ଆହୁରି ମଧ୍ୟ ୟାଠାରୁ ଭଲ ପ୍ରୋଗ୍ରାମ ହେବ। ତା ସହିତ ବ୍ୟବସାୟ କରିବା ପାଇଁ ମଧ୍ୟ ବ୍ୟବସାୟୀ ଅଧିକ ଆକୃଷ୍ଟ ହୋଇ ବାଲିଯାତ୍ରା ଆସିବେ, ଭୁବନେଶ୍ୱର ବାଲିଯାତ୍ରାକୁ।
ଚାହୁଁଛି ଆଣ୍ଡ ବହୁତ ଦିନ ପରେ ମୋର ଆକ୍ସିଡେଣ୍ଟ ହେଲା ପରେ 10 ମାସ ପରେ ମୁଁ ଗୋଟେ ବହୁତ ବଡ଼ ବାଲିଯାତ୍ରା ପଡ଼ିଆକୁ ଆସିଛି और ବହୁତ ବହୁତ ଧନ୍ୟବାଦ ଜଣାଇବା ଚାହୁଁଛି। ଲୋକମାନେ ଏବେ ବି ମୋ ଉପରେ ଭଲ ପାଇବା और ବ୍ଲେସିଂସ୍ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ଚାହୁଁଛନ୍ତି ଆଣ୍ଡ ଲର୍ଡ଼ ଜଗନ୍ନାଥକୁ ମୋର ବହୁତ ବହୁତ ବ୍ଲେସିଂସ୍। ଜୟ ଜଗନ୍ନାଥ।
ଓଡ଼ିଶା ପାଇଁ, ଓଡ଼ିଆ ପାଇଁ ଅନେକ ଚଳଚ୍ଚିତ୍ର କଲେଣି, ଆଉ ଆଗକୁ କ'ଣ କ'ଣ ପ୍ଲାନିଂ ସବୁ ଅଛି?
ଏବେ ବର୍ତ୍ତମାନ ମୁଁ ରେଷ୍ଟ ନେଉଛି ଭାଇନା। ଏବେ और ଗୋଟେ ମାସରେ ଏ ବର୍ଷ ସରିଯିବ। ଆଗାମୀ ବର୍ଷରେ ନିଶ୍ଚୟ ଭାବରେ ଗୋଟେ ଭଲ ସିନେମା କରିବା ପାଇଁ ଚାହୁଁଛି। ସେଥିରେ ଗୋଟେ ନୂଆ ହିରୋ ହିରୋଇନକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି। ଆପଣମାନଙ୍କର ଭଲ ପାଇବା और ବ୍ଲେସିଂସ୍ ଦରକାର। ସେ ସିନେମାକୁ, ସେ ହିରୋ ହିରୋଇନକୁ ଆଶୀର୍ବାଦ ଦେବା ଦରକାର ଆଉ ସେ ସିନେମା ବି ବହୁତ ବ୍ଲକ୍ ବଷ୍ଟର ହେବା ବି ଦରକାର। Thank you.
Parida, Bhubaneswar Baliyatra ମହୋତ୍ସବ ସମିତିର ଜଣେ ସଦସ୍ୟ। ଆପଣମାନେ ତ ଜାଣିଥିବେ, 2017 ମସିହାରେ ମାତ୍ର 100ଟି ଷ୍ଟଲ୍ ନେଇକି ଆମ ଭୁବନେଶ୍ୱର ବାଲିଯାତ୍ରା ହୋଇଥିଲା। ବର୍ତ୍ତମାନ 2024 ମସିହା, ଯାହାକି 2 ବର୍ଷ ମାତ୍ର କରୋନା ଯୋଗୁଁ ବନ୍ଦ ଥିଲା, ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ ଆମର 1000 ଷ୍ଟଲ୍ରେ ପହଞ୍ଚିଛି। ଆଉ ଦର୍ଶକମାନଙ୍କର ଭିଡ଼ ତ ଆପଣ ନିଜେ ଆଖି ଆଗରେ ଦେଖିପାରୁଥିବେ।
ଯଶୋବନ୍ତ ଓଝା, କାର୍ଯ୍ୟକାରୀ ସଭାପତି, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତି। ଦିନକୁ ଦିନ ଦର୍ଶକଙ୍କ ସଂଖ୍ୟା, ପର୍ଯ୍ୟଟକଙ୍କ ସଂଖ୍ୟା ଏଠି ବଢ଼ିବାରେ ଲାଗିଛି। ଏ ଶ୍ରେୟ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଜନସାଧାରଣ, ପ୍ରଶାସନ, ଶାସନ ସମସ୍ତଙ୍କୁ ଦେବା ପାଇଁ ଚାହିଁବି, ଯେଉଁମାନେ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସ୍ୱାଭିମାନ ଏବଂ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବା ପାଇଁ ଆମ ଐତିହ୍ୟ, ଆମ ପାରମ୍ପରିକ ପ୍ରାଚୀନ ନୌବାଣିଜ୍ୟ, ତା ସ୍ମୃତିରେ ଏଇ ଯେଉଁ ବାଲିଯାତ୍ରା ଭୁବନେଶ୍ୱରରେ ସ୍ୱପ୍ନ ଦେଖାଯାଇଥିଲା, ତାହା ଆଜି ବାସ୍ତବିକ ରୂପ ନେଇଛି। ଏଥିପାଇଁ ଆମେ ସମସ୍ତେ ଖୁସି। ଏବଂ ଭୁବନେଶ୍ୱରରେ ଆମେ ଯେଉଁ ଚାହୁଁଥିଲୁ ରାଜଧାନୀ ଆଧୁନିକତା ଭିତରେ ଦିନକୁ ଦିନ ଆମ ପରମ୍ପରା ହଜି ହଜି ଯାଉଛି, କିନ୍ତୁ ଆଜି ସମସ୍ତେ ଏକାଠି ହେଇଛନ୍ତି, ଏକତ୍ରିତ ହେଇଛନ୍ତି ଏବଂ ଗୋଟେ ସୁନ୍ଦର ବାର୍ତ୍ତା କେବଳ ଭୁବନେଶ୍ୱରକୁ ନୁହଁ ବା ଆଞ୍ଚଳିକ ଅଞ୍ଚଳର ଲୋକମାନଙ୍କୁ ନୁହେଁ, ବରଂ ସାରା ଓଡ଼ିଶା, ସାରା ଭାରତବର୍ଷକୁ ଯାଉଛି ଯେ ଭୁବନେଶ୍ୱର ଆମ ଓଡ଼ିଆ ସଭ୍ୟତା କେତେ ସୁନ୍ଦର, କେତେ ମଧୁର ଏବଂ କେତେ ସୁସମ୍ପର୍କ ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛେ।
ଆଜ୍ଞା, ଇଏ ହେଉଛି ଆମର ସାଧବମାନଙ୍କର ପର୍ବ। ଏଠି ପ୍ରଭୁ ଲକ୍ଷେଶ୍ୱରଙ୍କ ଭରସାରେ ସବୁ ଚାଲିଛି। ଏଠି ବହୁତ କିଛି ହେଉଛି, ସବୁ ତାଙ୍କରି ଦୟାରେ ହେଉଛି, ମାନେ ତାଙ୍କ ବିନା ଅନୁମତିରେ କିଛି ହେଉନି। ଆଉ ବିଶେଷ କରି ଆମର ଯେଉଁ ସାଧବ ପୂର୍ବଜମାନେ, ଉପଦେଷ୍ଟା କମିଟିର ମୁଁ ସଦସ୍ୟ ନିରଞ୍ଜନ ସାହୁ। ମୋର କହିବା କଥା ଆଜ୍ଞା, ଦିନକୁ ଦିନ ଆମର ଏଇଟା ଗ୍ରୋ କରି ଚାଲିଛି। ଆମେ 17 ମସିହାରେ ମାତ୍ର 17ଟା ଦୋକାନ କରିଥିଲୁ। ଆଜ୍ ପର୍ ଡେଟ୍ରେ କମ୍ ସେ କମ୍ 2000 ଏବଭ ଷ୍ଟଲ୍ ଆଉ ଉଠା ଦୋକାନୀ, ଛୋଟ ଦୋକାନୀ ସମସ୍ତେ ମିଶେଇ ବର୍ତ୍ତମାନ 2000 ଏବଭ ହେଲାଣି।
ଇଏ ଦିନକୁ ଦିନ ବଢ଼ୁଛି। ପ୍ରଭୁ ଆମର ଲକ୍ଷେଶ୍ୱରଙ୍କ କୃପାରୁ ଇଏ ଦିନକୁ ଦିନ ବଢ଼ୁଛି। ଇଏ କମିବାର ବି ସମ୍ଭାବନା ନାହିଁ, ଏମିତି ଏମିତି ବଢ଼ିବ। ଯେହେତୁ ବଡ଼ ବଡ଼ ଲୋକ ଏଠି ଆସି କହୁଛନ୍ତି ଆମକୁ ଟିକେ ମେମ୍ବର କରାଯାଉ। ଆପଣ ଏଇଥିରୁ କଲଚର କରନ୍ତୁ ବର୍ତ୍ତମାନ ଆମ ଭୁବନେଶ୍ୱର ବାଲିଯାତ୍ରା କେଉଁ ଷ୍ଟେଜରେ ପହଞ୍ଚିଲାଣି। କଟକ ବାଲିଯାତ୍ରା ଆମ ପୁରୁଣା ବାଲିଯାତ୍ରା, ଆମେ ତାଙ୍କୁ ଦେଖିକି ଏଇଟା ଭୁବନେଶ୍ୱର ବାଲିଯାତ୍ରା କଲୁ। ଯେହେତୁ ଆମ ପୂର୍ବଜମାନେ ଏମିତି କରୁଥିଲେ, ଆମେ ସାଧବ ପୁଅ ହିସାବରେ ତାକୁ ଆମେ ଆଜ୍ଞାଧୀନ ମନେ କରି ଆମେ ତାକୁ ଯେହେତୁ ଆଗକୁ ନେଲୁ। ଆମେ ବର୍ତ୍ତମାନ କଟକ ବାଲିଯାତ୍ରା ସାଙ୍ଗେ ଆଉ 50 ବର୍ଷ ହେଲେ ବି ମିଶି ପାରିବୁନି। ଆମର ଆଜିକା ଡେଟ୍ରେ ଭୁବନେଶ୍ୱର ବାଲିଯାତ୍ରା ବର୍ତ୍ତମାନ ଯେଉଁ ରକମରେ ଚାଲିଛି, ଆଗକୁ ଯେମିତି ଡେଭଲପମେଣ୍ଟ ହେଉଛି, ଆପଣମାନେ ସବୁ ଦେଖୁଛନ୍ତି, ଅନ୍ୟମାନେ ବି ଉପଭୋଗ କରୁଛନ୍ତି, ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ତେଣୁକରି ଆପଣ ଏଇ ଯେଉଁ ଆମର ଯେଉଁ କହୁଛନ୍ତି ବାଙ୍କୁଆଳ ହଉ, ଉତ୍ତର ଭୁବନେଶ୍ୱର ମହୋତ୍ସବ ହଉ, ଏମାନେ ହେଉଛନ୍ତି ବହୁତ ପଛରେ। ଇଏ ବୋଧେ ଆଉ 50,000 ବର୍ଷ ହେଲେ ବି ଆମ ଭୁବନେଶ୍ୱର ବାଲିଯାତ୍ରା ସାଙ୍ଗେ ପ୍ରଯୁଜ୍ୟ ହେବା ନାହିଁ।
ମୁଁ ନିରଞ୍ଜନ ସ୍ୱାଇଁ, ଉପଦେଷ୍ଟା। ତେଣୁ ଆମ ବାଲିଯାତ୍ରା 2017ରୁ ଆରମ୍ଭ ହେଇଛି, ଏବେ ବର୍ତ୍ତମାନ ଅଷ୍ଟମକୁ ଯାଉଛି, କିନ୍ତୁ ଷଷ୍ଠ କୋଭିଡ଼ ପାଇଁ ବର୍ତ୍ତମାନ 2 ବର୍ଷ ଆମର ବନ୍ଦ ହେଲା। ସୁଶାନ୍ତ ରାଉତ ଆମ ପ୍ରେସିଡେଣ୍ଟ, ଆଗରୁ ଥିଲେ ଆମର ପ୍ରିୟଦର୍ଶୀ। ଆମର କିନ୍ତୁ ନିୟମ ଅଛି, ଯିଏ ଆମର MLA ହେବ ସେ ସଭାପତି ରହିବ। ଆମର ଦଳ ନିର୍ବିଶେଷରେ ଆମେ ରଖିଛୁ ଭାଇଚାରା। ଆମ ପଟିଆ କିଲା ଆମର ଭାଇଚାରା ସମ୍ପର୍କୀୟ, ତା ଭିତରେ କିଏ ଦଳ ଫଳ ଆମେ ସେଗୁଡ଼ାକୁ କେବେ ଚାହୁଁନୁ। ମ୍ୟାନେଜମେଣ୍ଟ ଆମର କମିଟି ମେମ୍ବର ଯେତିକ ସବୁ ଠିକ୍ଠାକ୍ ମ୍ୟାନେଜମେଣ୍ଟ କରୁଛନ୍ତି।